ବିଜେଡିରେ ପୁଣି ବଦ୍ରି ବାଣ, ନିଶାନାରେ ପାଣ୍ଡିଆନ ଆଣ୍ଡ କୋ। ନିଜକୁ ନବୀନଙ୍କ ବିକଳ୍ପ ଭାବି ଦଳର ବିପର୍ଯ୍ୟୟ ଘଟାଇଥିବା ଲୋକଙ୍କ ମୁଖା ଖୋଲାଯିବ କହିଦେଲେ ଚେତାବନୀ। ତେଣେ ଦଳର ନୂଆ ଛାତ୍ର ଓ ଯୁବ ଟିମ୍କୁ ବିରୋଧ କରି ବଢ଼ି ଚାଲିଛି ଇସ୍ତଫା ପର୍ବ। ପିୟୁସିସି ଯନ୍ତ୍ରଣାରୁ ମିଳୁନି ନିସ୍ତାର। ଅନଲାଇନ୍ ଭଳି ଅଫଲାଇନ୍ ଫାଇନ୍ ଡିପୋଜିଟ୍ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ମନ୍ତ୍ରୀଙ୍କ ରୋକଠୋକ୍ ବାଣୀ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫେବୃଆରୀ 1ରୁ ମିଳିବନି ନିସ୍ତାର। ଆଦାୟ ହୋଇନି ପ୍ରାୟ 1300 କୋଟିର ଜରିମାନା। ଜିରୋ ନାଇଟ୍ ରାତିରେ ଶ୍ରୀଜୀଉଙ୍କୁ ସଅଳ ଉଠାଯିବା ନିର୍ଘଣ୍ଟକୁ ନାପସନ୍ଦ। ଭକ୍ତ ସେବକ କହିଲେ, ଶ୍ରୀମନ୍ଦିର ପରମ୍ପରା ସହ ନାହିଁ ନୂଆବର୍ଷର ସମ୍ପର୍କ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଏଥର 3 ଗୁଣା ବଢ଼ିବେ ଶ୍ରଦ୍ଧାଳୁ। ଦର୍ଶନ ଓ ନୀତି ଶୃଙ୍ଖଳା ପାଇଁ ପାଳନ ହେଉ ନିଷ୍ପତ୍ତି। ବାଲେଶ୍ୱରରେ ହୋଟେଲରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ମର୍ଡର ବୋଲି ସ୍ପଷ୍ଟ କଲା ପୋଲିସ। ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ ଉଦ୍ୟମ କରିବାରୁ ସାଙ୍ଗରେ ଯାଇଥିବା ମହିଳା ଓ ପୁରୁଷ ବନ୍ଧୁ ତଣ୍ଟି ଚିପି ମାରିବା ପରେ ହୋଇଥିଲେ ଚମ୍ପଟ। ଏକାଠି ଜଳିଲା ଦମ୍ପତିଙ୍କ ଜୁଇ। ପାରିବାରିକ କଳି ପାଇଁ ବଳି ପଡ଼ିଗଲା 5 ବର୍ଷର ନିଷ୍ପାପ ସନ୍ତାନ। ଦେବଗଡ଼ ଜଙ୍ଗଲରେ ବିଷ ପିଇ କେମିତି ଜୀବନ ହାରିଲେ ବାପା ମା? କଟକ ଶିଶୁ ଭବନରେ କାଳ କାହାଣୀ ବଖାଣିଲା ଅନାଥ ପୁଅ। ଅଘଟଣର କାରଣ ଖୋଜୁଛି ପୋଲିସ। ଏବଂ ଆସନ୍ତା ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମେଢ଼ ତାଲିକାରେ ପାଇଛି ସ୍ଥାନ। ଉତ୍କଳର ଉତ୍କର୍ଷ କଳାକୃତି ଉପରେ ଆଧାରିତ ଥିମ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ।